ପାଠପଢ଼ା ବୟସରେ ଝିଅମାନେ ଦାଦନ ଖଟିବାକୁ ଯାଇଥିଲେ। ଟଙ୍କା ଆଣି ଘରର ଦୁଃଖ_ବୁଝିବାକୁ ଚାହିଁଥିଲେ। କିଏ ବା ଜାଣିଥିଲା ବିଧାତା ଦେଇଯିବ ଏମିତି ଅଦିନିଆ ଦୁଃଖ। ଆଜି ରାତି ପାହିବା ବେଳକୁ ଗୁମୁରି ଗୁମୁରି କାନ୍ଦୁଥିଲା କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ। କିଏ ନିଜ ଝିଅକୁ ଝୁରି ହେଉଥିଲା ତ ଆଉ କିଏ ନାତୁଣୀର ମୁହଁ ଟିକେ ଦେଖିବାକୁ ବାହୁନି ବାହୁନି ଲୁହ ଢାଳୁଥିଲା। ଗତକାଲି ତାମିଲନାଡୁ ତିରୁଭଲ୍ଲୁର ସ୍ଥିତ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଯେଉଁ ୫ ଜଣ ଓଡ଼ିଆଙ୍କର ମୃତ୍ୟୁ ଘଟିଛି, ସେମାନେ ହେଉଛନ୍ତି ଏହି ରଙ୍ଗମାଟିଆ ଗାଁର ଗୁମୁଣି ଜୁଆଙ୍ଗ, ବିମଳା ପଞ୍ଚାୟତ ଟାଙ୍ଗିରି ଗାଁର ଶିବାନୀ ଜୁଆଙ୍ଗ ଏବଂ ଗୀତା ଜୁଆଙ୍ଗ, ସଦର ଥାନା ତଳ ଚମ୍ପେଇର ଚମ୍ପାବତୀ ଜୁଆଙ୍ଗ ଏବଂ କୋଡ଼ିପସା ଗାଁର ଫୁଲମଣି ଜୁଆଙ୍ଗ। ରଙ୍ଗମାଟିଆ ଗାଁର ଆହୁରି ୫ ଜଣ ଝିଅ ପଦ୍ମିନୀ ଜୁଆଙ୍ଗ, ଅଇଲା ଜୁଆଙ୍ଗ, ଯାମିନୀ ଜୁଆଙ୍ଗ, ହୀରା ଜୁଆଙ୍ଗ ଏବଂ ସୀମା ଜୁଆଙ୍ଗ ଗୁରୁତର ଅଛନ୍ତି।
ମୁଇଁ ତ ପଠେଇନି ଆଜ୍ଞା, ସେମାନେ ମନେ ମନେ ଯାଇକିରି କେମିତି ବାପା ସୁଝିବା, କେଉଁଠୁ ପଇସା ଆଣିବା କହିକିନା ସେ ଛୁଆମାନେ ଯାଇଥିଲା ଆଜ୍ଞା ଖଟିବା ପାଇଁ। ଗୋମନି ଫୋନ୍ କରିଥିଲା ଯେତେବେଳେ ଆସୁ ଆସୁ ଆଜ୍ଞା ଦୁର୍ଘଟଣା କିଛି ଦେଇଯାଇଛି। ଆଉ ଶୁଣୁ କାହାର ଧରିକିରି ଯାଇଛି ଭୁବନେଶ୍ୱର ଆଜ୍ଞା। ଏ ଗରିବ ଲୋକ, କଟିକା ଲୋକ, 500 ଟଙ୍କା ଧରିକିରି ଯାଇଥିଲେ ଜଣେ ଲୋକ ଆଜ୍ଞା ନେଇଗଲା ଏତିକି ଟଙ୍କା। ସେ ଯେଉଁ ନେଇଥିଲା ଲୋକ ସେ ଦେଇଛି, ମୁଇଁ ଦେଇନି ଆଜ୍ଞା। ମୁଇଁ ତ ଚାରଣା ପଇସା ପାଇପାରୁନାହିଁ।
କିଛି କାମ ଧନ୍ଦା ସରକାର ଦେଲାନି କିଛି ଆମକୁ, ଆଦିବାସୀ କିଛି ନେଲାନି। ଆଉ ଛୁଆ ଗଲେ ଆନ୍ଧ୍ରା କାମ 2 ଟଙ୍କା 2 ପଇସା ଆଣିବେ ବୋଲି। ଏମିତି କାଲି 9ଟା ବେଳେ ଝିଅ ଫୋନ୍ କରିଥିଲା 9ଟା ବେଳେ, ତା ମା ସାଙ୍ଗେ କଥା ହେଲା, ମା ପଇସା ପଠାବି 5000 6000 ଆଉ ତଳା ଫଳା ପକାଇବ ବିଲରେ। 9ଟା ନା 11:30 ଭଳିଆ ଦୁର୍ଘଟଣା ହେଇଛି।
ଗତବର୍ଷ ଦୀପାବଳି ପରେ ରଙ୍ଗମାଟିଆରୁ ଦାଦନ ଖଟିବାକୁ ତାମିଲନାଡୁକୁ ଯାଇଥିଲେ ୮ ଝିଅଙ୍କ ସମେତ ମୋଟ 18 ଜଣ। ସେମାନେ Saint Peter's and Paul sea food ଏକ୍ସପୋର୍ଟରେ କାମ କରୁଥିଲେ। ପ୍ରତିମାସ ଘରକୁ 2-3 ହଜାର ଟଙ୍କା ପଠାଉଥିଲେ ଗୁମୁଣି। ଗତକାଲି ସକାଳେ ଖୁଡ଼ିଙ୍କୁ ଫୋନ୍ କରି ମାଙ୍କୁ ଖୋଜିଥିଲେ, ହେଲେ ବାପା ମା ହାଟକୁ ଯାଇଥିବାରୁ କଥା ହୋଇପାରିନଥିଲେ। ଆଉ ତାର କିଛି ସମୟ ପରେ ଖବର ଆସିଲା ଯେ ଫ୍ୟାକ୍ଟ୍ରିରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଆଉ ନାହାନ୍ତି ଗୁମୁଣି। ଆଉ ବାଜିବନି ଫୋନ୍, ଶୁଭିବନି ମା ଡାକ। ଆଜି ଶ୍ରମ ବିଭାଗର ଅଧିକାରୀ ଗୁମୁଣିଙ୍କ ସମେତ ଅନ୍ୟ ମୃତାହତଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ଅତିରିକ୍ତ ଶ୍ରମ କମିଶନର ଏମ୍ ଏମ୍ ପାଇକଙ୍କ ସମେତ ଓଡ଼ିଶାରୁ ଯାଇଥିବା 3 ଜଣିଆ ଟିମ୍ ଚେନ୍ନାଇ ସ୍ଥିତ ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲକୁ ଯାଇ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି। ମୃତକଙ୍କ ପରିବାର ପିଛା 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
କାଲି ଖୁଡ଼ି ସାଙ୍ଗରେ କଥା ହେଉଥିଲା, ମାଆକୁ ପଠାଇ ଦେ ଟିକେ କଥା ହେବି ବୋଲି। ତ ମା ପଳାଇଥିଲା ନାଟକୁ, ଆଉ ଏଠୁ ତା ଖୁଡ଼ି ସାଙ୍ଗରେ କଥା ହେଲେ। ଆଉ ସେମିତି ଆଉ 10ଟା ବେଳକୁ 11ଟା ବେଳକୁ ପୁଣି ତା ନାତିଆଟା ଫୋନ୍ କଲା ଯେ ଭଉଣୀ ମରିଗଲା ଲୋ ମା, ବେଗେ ଆସ, ଏମିତି କହିକିରି ଆମେ ଇଆଡ଼େ କାନ୍ଦଣା ବାନ୍ଦଣା ହେଲୁ।
ତାଙ୍କର କେମିତି ମାନେ ଓଡ଼ିଶାକୁ ତାଙ୍କର ଶବକୁ ଏଠି ଅଣାହେବ ଏବଂ ଯେଉଁମାନେ ସବୁ ଅଛନ୍ତି ଇଞ୍ଜୁର୍ଡ ହେଇକି ଅଛନ୍ତି ତାଙ୍କର କେମିତି ସେଠି ତାଙ୍କର ଇଲାଜ ହେଇପାରିବ, କେମିତି ତାର ସ୍ୱାର୍ଥଟା ସେଠି ଚିକିତ୍ସା ହେଇପାରିବ, ସେ ଦିଗରେ ମଧ୍ୟ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଆମର ଶ୍ରମ ବିଭାଗ ମଧ୍ୟ ସେଥିରେ କ୍ଲୋଜଲି ମନିଟରିଂ କରୁଛନ୍ତି।
ଗ୍ୟାସ୍ ଲିକ୍ ଘଟଣାରେ ମୋଟ 7 ଜଣଙ୍କର ମୃତ୍ୟୁ ଘଟିଛି, 60ରୁ ଅଧିକ ଚିକିତ୍ସାଧୀନ ଅଛନ୍ତି। ଘଟଣାର ତନାଘନା ମଧ୍ୟ ଆରମ୍ଭ ହୋଇଛି। ତେବେ ଆଧାର କାର୍ଡ ଅନୁସାରେ 15 ବର୍ଷିୟା ଗୁମୁଣି ନାବାଳିକା ହେବା ସତ୍ତ୍ୱେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଲକୋଇରୁ ବିରଞ୍ଚି ବେହେରା ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।